ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ଦେଖିବା ଝାରସୁଗୁଡ଼ାରେ ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯାହା ଭେକେନ୍ସି ଅଛି। ତେବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭାବରେ ଭେକେନ୍ସି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି। କେଉଁ ବେସିସ୍ରେ ଆପଣ ଏଇଟା CDMO office ତରଫରୁ ଆସିଛି। ଆପଣଙ୍କର କ'ଣ କ'ଣ ଭେକେନ୍ସି ଅଛି ଦେଖିନିଅନ୍ତୁ। ସ୍ଟାଫ ନାର୍ସ ରହିଛି 10ଟି, ଫାର୍ମାସିଷ୍ଟ 5ଟି, ଲାବ୍ ଟେକ୍ନିସିଆନ୍ 6ଟି, ରେଡ଼ିଓଗ୍ରାଫର ଗୋଟିଏ, MPHW 8ଟି ଏବଂ ମାଇକ୍ରୋବାୟୋଲୋଜିଷ୍ଟ 1 ଏବଂ ଆୟୁଷ ଡାକ୍ତର ଆପଣଙ୍କର 4ଟି ରହିଛି। ତେବେ ଏଇଟା ଆପଣ କେମିତି ଆପ୍ଲାଏ କରିବେ? ଆପଣଙ୍କର ଫର୍ମ ଅଛି। ଆପଣ ମେ 12 ତାରିଖ ପୂର୍ବରୁ ଆପଣ ଆଇଦାର ଆପଣ ଦେଖନ୍ତୁ, ଏ ଯେଉଁ ମେଲ୍ ଅଛି ଦେଖିପାରୁଥିବେ ଆପଣ, cdmojharsuguda@gmail.com, ଏଇ ମେଲ୍କୁ ଆପଣ ପଠାଇ ପାରିବେ ବା ପୋଷ୍ଟ କରିପାରିବେ ବା କୋରିଅର ବା ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯାଇକି ସେଠି ଦେଇପାରିବେ। କ'ଣ କ'ଣ ଦେବେ, ଫର୍ମ ଅଛି ତଳେ ମୁଁ ଦେଖିଦେବି ବା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଫର୍ମ ପାଇପାରିବେ। ଫର୍ମ ଆପ୍ଲାଏ କଲା ପରେ ଆପଣ ଆପଣଙ୍କ ଡିଟେଲ୍ସ ଡକୁମେଣ୍ଟ ସହିତ ସବମିଟ୍ କରିବେ। ଠିକ୍ ଅଛି। ତେବେ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଏଇସବୁ ପୋଷ୍ଟ ପାଇଁ, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିଦେବା। ଏଇଟା ଆପଣଙ୍କର ଅଫିସିଆଲ ହିଁ ନୋଟିଫିକେସନ୍, କିଛି ନାହିଁ, ଆପଣ ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ୍ ଦେଖୁଛନ୍ତି। ଦେଖନ୍ତୁ, ସ୍ଟାଫ ନାର୍ସ ପାଇଁ ଆପଣଙ୍କର ଏଇସବୁ ଯେଉଁ ପୋଷ୍ଟ ରହିଛି, ରେମୁନେରେସନ୍ ପର୍ ଡେ ହିସାବରେ ଯିବ ଏବଂ ତା ସହିତ କୋଭିଡ଼ ଇନସେଣ୍ଟିଭ୍ ମଧ୍ୟ ରହିଛି। 612 ଟଙ୍କା ଦିନକୁ ହିସାବରେ ରହିଛି ଏବଂ ଦିନକୁ 388 ଟଙ୍କା ରହିଛି ସ୍ଟାଫ ନାର୍ସ ପାଇଁ। ଏବଂ ସ୍ଟାଫ ନାର୍ସ ପାଇଁ ଆପଣ ଜେନେରାଲ ନର୍ସିଂ ବା ମିଡ଼ୱାଇଫ୍ ବା BSc nursing ଆପଣ କରିଥିବେ ଏବଂ any three government nursing school ଯେଉଁ ରହିଛି ବା କଲେଜ ରହିଛି। ଦେନ୍ ଆପଣଙ୍କର ଫାର୍ମାସିଷ୍ଟ ନମ୍ବର 5ଟା ରହିଛି। ଆପଣଙ୍କର ଡେ ₹380 ପାଇବେ, 612 ଟଙ୍କା ପର୍ ଇନସେଣ୍ଟିଭ୍ ପାଇବେ। ଆପଣଙ୍କର କ'ଣ କରିଥିବେ? ଫାର୍ମାସି କରିଥିବେ, ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର। ଲାବ୍ ଟେକ୍ନିସିଆନ୍ ସେମିତି ଛଅଟି ପୋଷ୍ଟ ରହିଛି। ଡେଲି ଆପଣଙ୍କୁ 388 ଟଙ୍କା, ଇନସେଣ୍ଟିଭ୍ 612 ଟଙ୍କା ରହିବ। ଆପଣ +2 ସହିତ ମଧ୍ୟ ମେଡ଼ିକାଲ ଲାବୋରେଟୋରୀ DMLT course ଯେଉଁ ରହିଛି, ଆପଣଙ୍କର ଲାବ୍ ଟେକ୍ନିସିଆନ୍ କୋର୍ସ ରହିଛି, ସେ କୋର୍ସ ଆପଣ କରିଥିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ ରହିଛି ରେଡ଼ିଓଗ୍ରାଫର କୋର୍ସ। ଓକେ, ରେଡ଼ିଓଗ୍ରାଫର ପାଇଁ ପର୍ ଡେ ଏତିକି ରହିଛି, ଇନସେଣ୍ଟିଭ୍ ରହିଛି। ଆପଣ ତା ପାଇଁ +2 ସହିତ ଆପଣ diploma in medical radiation technology ବା ଆମେ DMRT course କହୁଛୁ, ରେଡ଼ିଓଗ୍ରାଫର କୋର୍ସ କହୁଛୁ, ଆପଣ କରିଥିବେ। MPHW ରହିଛି ଆପଣଙ୍କର 380 per day, 462 per day ଆପଣଙ୍କର ଇନସେଣ୍ଟିଭ୍ ରହିଛି। ତ ଏଇଥିପାଇଁ ଆପଣ କ'ଣ ହୋଇଥିବ? ଫାର୍ମାସି ଆପଣ ଗଭର୍ଣ୍ଣମେଣ୍ଟ କଲେଜରୁ କରିଥିବା ଦରକାର। ଏବେ ନେକ୍ସଟ ଆମେ ଦେଖିବା ମାଇକ୍ରୋବାୟୋଲୋଜିଷ୍ଟ ରହିଛି। ମାଇକ୍ରୋବାୟୋଲୋଜିଷ୍ଟ ଆପଣଙ୍କର ମଧ୍ୟ ରହିଛି। ଦେଖନ୍ତୁ, ପର୍ ଡେ 2500 ଟଙ୍କା ରହିଛି, ଇନସେଣ୍ଟିଭ୍ ରହିଛି। ତା ପାଇଁ ଆପଣଙ୍କ MSc medical microbiology ମଧ୍ୟ ଆପଣ କରିଥିବା ଦରକାର। ଆୟୁଷ ଡକ୍ଟର ସେଭଳିଆ ରହିଛି, ପର୍ ଡେ 2200 ଟଙ୍କା ରହିଛି। ଆପଣ ସେମିତି ବ୍ୟାଚଲର ଡିଗ୍ରୀ ଆୟୁର୍ବେଦିକ ମେଡ଼ିସିନ କରିଥିବେ। ତେବେ ଆପଣଙ୍କର ଫର୍ଦର ଏଇଟା ଏକ୍ସଟେଣ୍ଡ ହେଇଯାଇପାରେ। ଓକେ, ଏବଂ ଏଇଟା ଆପଣଙ୍କୁ କରେସ୍ପଣ୍ଡେନ୍ସ କରି ଆପଣଙ୍କୁ ଦିଆଯିବ ନାହିଁ। ଓକେ, ଦେନ୍ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ସହିତ, ଓକେ, ବା ଆପଣ ଏଇଟା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ପାଇପାରିବେ। ଏଇଟା ଡିକ୍ଲାରେସନ୍ ରହିଛି। ଏଇଟାକୁ ଆପଣ ଫିଲ୍ଅପ୍ କରିକି ସେଥିରେ ଆପଣ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ, ଫଟୋ କପି ଆପଣଙ୍କର identity proof, voter ID, PAN card ବା ଡ୍ରାଇଭିଂ ଲାଇସେନ୍ସ କୌଣସି ଗୋଟେ ସେଲ୍ଫ ଆଟେଷ୍ଟେଡ଼, ମାନେ ଆପଣ ତଳେ ସାଇନ୍ କରିଥିବେ ଏବଂ ଯେତେ ସବୁ ମାର୍କସିଟ୍ ଅଛି ତାର ଜେରକ୍ସ ନେବେ ଏବଂ ଜେରକ୍ସରେ ତଳେ ଆପଣ ସାଇନ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଅଛି, ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟ ତାର ମାର୍କସିଟ୍ ମଧ୍ୟ ଏଜ୍ ପ୍ରୁଫ୍ ପାଇଁ ସେଇଟା ସ୍ପେଶିଆଲି ଦେଇଛି। ସେଇଟା ମଧ୍ୟ ଆପଣ ଆଟାଚ୍ କରି ଆପଣ ଆଇଦର ମେଲ୍ରେ ପଠାଇ ପାରିବେ ବା ଆପଣ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ ବା ହ୍ୟାଣ୍ଡ ଆପଣ ମଧ୍ୟ ନେଇକି ଦେଇପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଭଲ ଲାଗୁଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ।